ଭୁବନେଶ୍ୱର ବିଜେପି ପାର୍ଟି ଅଫିସରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବ ଯାଜପୁର ଜିଲ୍ଲା ଧର୍ମଶାଳାର ବହୁ ବିଜେଡି କର୍ମୀ ବିଜେପିରେ ମିଶିଥିଲେ। 500ରୁ ଉର୍ଦ୍ଧ୍ୱ ସମିତି ସଭ୍ୟ, ସରପଞ୍ଚ ବିଜେପିରେ ମିଶିଥିଲେ। ମନମୋହନ ସାମଲ ଉପସ୍ଥିତରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଦେଖିବାକୁ ମିଳୁଛି, ଦିନକୁ ଦିନ ବଳ ବଢାଉଛି ରାଜ୍ୟ ବିଜେପି। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।
ଆଜିର ଏହି ମିଶ୍ରଣ ପର୍ବ ଧର୍ମଶାଳାର ମାନ୍ୟବର MLA ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହେଇ, ତାଙ୍କର ଯେକୌଣସି କାର୍ଯ୍ୟକ୍ରମ ରହିଛି ତାକୁ ଦେଖି, ବିକାଶ ଧାରା ତାଙ୍କର ଜାରି ରହିଛି ଧର୍ମଶାଳାରେ, ଏହିସବୁ ଦେଖି ଆଜି ଧର୍ମଶାଳାରେ ବହୁତ କର୍ମୀ ଏବଂ ଜିଲ୍ଲା ପରିଷଦ ମେମ୍ବରମାନେ ଆଜି ବିଜେପିରେ ଯୋଗଦାନ କଲେ। ଆଜିର ଏ ସଭା ହେଇଥିଲା ଯେଉଁ ମିଶ୍ରଣ ପର୍ବ, ଏହା ଧର୍ମଶାଳା ନୁହଁ, ସମଗ୍ର ଓଡ଼ିଶାକୁ ଆଜି ପ୍ରଭାବ ପକାଇବ, ଯାଜପୁର ରାଜନୀତିକୁ ପ୍ରଭାବ ପକାଇବ। ଯାଜପୁରର ସମସ୍ତ ଜିଲ୍ଲା ପରିଷଦରୁ 17 ଜଣ ପାଖାପାଖି ସଭ୍ୟ ଆଜି ମିଶିଥିଲେ ଏବଂ ଏହା ଏକ ମିଶ୍ରଣ ନୁହଁ, ପୁଣି ବିଜେପିର କାର୍ଯ୍ୟଧାରା ସଫଳତାର ବାର୍ତ୍ତା ସମଗ୍ର ଓଡ଼ିଶାକୁ ସଫଳତା କରିବା ସୁରାଗ ଯୋଗାଇବ, ଏତିକି କହୁଛି। ବିଜେପିରେ ଆସିକି କାର୍ଯ୍ୟଧାରା ସାମିଲ ହୋଇକି ଖୁସି ଲାଗୁଛି ଏବଂ ପ୍ରାଣପଣେ ଚେଷ୍ଟା କରି ବିଜେପି କାର୍ଯ୍ୟଧାରାରେ ସାମିଲ ହେବାକୁ ଚେଷ୍ଟା କରିବି।
ଧନ୍ୟବାଦ। ଶେଖର ସାହୁ ଲିକୁ ଭାଇ, ତାଙ୍କ ପରିଚାଳନାରେ ଆମ ରସୁଲପୁର ବ୍ଲକର ଧର୍ମଶାଳା ନିର୍ବାଚନ ମଣ୍ଡଳ ରସୁଲପୁର ବ୍ଲକର ଆମର ଚେୟାରମ୍ୟାନ୍, 34 ନମ୍ବର ଜିଲ୍ଲା ପରିଷଦ, 3, 4 ଜିଲ୍ଲା ପରିଷଦ ଥିଲେ, ପୂର୍ବତନ ସାଂସଦ ଯେ ରୀତା ତରାଇ ଆମର ଥିଲେ, ସେ ବି ଏଠି ଆସି ମିଶିଛନ୍ତି ଓ ବହୁତ ନୋମିନି ସରପଞ୍ଚ ଆଜି ସମସ୍ତେ ଆସି ଲିକୁ ଭାଇର ଆଉ ମୋହନ ମାଝୀଙ୍କର ତାଙ୍କର କାର୍ଯ୍ୟକଳାପ ଲକ୍ଷ୍ୟ କରି ସମସ୍ତେ ଆସି ଆମ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ବହୁତ ଖୁସି ମନରେ ଆଜି ଯୋଗ ଦେଇଛନ୍ତି। ଆପଣମାନେ ଦେଖୁଥିବେ, ତାଙ୍କ ମୁହଁରେ ସବୁ ହସ ଅଛି, ହେଲା ହସ ଅଛି। ସେ ଆସି ଯୋଗ ଦେଇଛନ୍ତି। ସେ ଆଗକୁ ଆହୁରି ବିଜେଡ଼ିର କିଛି ସତ୍ତା ରହିବନି। ପୁରା ଆମର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ପୁରା ବିଜେପିର ଗେରୁଆ ବସ୍ତ୍ରରେ ଲହଡ଼ି ଖେଳିବ।
ଧନ୍ୟବାଦ।